କୋଟିଆରେ ପୁଣି ଆନ୍ଧ୍ର ଅଧିକାରୀଙ୍କୁ ବିରୋଧ। କୋରାପୁଟ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଏବଂ ଆନ୍ଧ୍ର ଅଧିକାରୀ ମୁହାଁମୁହିଁ। ଆଉ ଜିଲ୍ଲା ପରିଷଦ ଅଧ୍ୟକ୍ଷାଙ୍କ ବିରୋଧ ପରେ ଫେରିଗଲେ ଆନ୍ଧ୍ର ଅଧିକାରୀ। ଗୁରୁବାର କୋଟିଆ ଅଞ୍ଚଳରେ ରାଜ୍ୟ ସରକାରଙ୍କ ପକ୍ଷରୁ କରାଯାଇଥିବା ଉନ୍ନତିମୂଳକ କାର୍ଯ୍ୟର ସମୀକ୍ଷା କରିବା ପାଇଁ ଜିଲ୍ଲା ମେଲକା ଯାଇଥିଲେ ଏବଂ ଏହି ସମୟରେ ଆନ୍ଧ୍ରର କିଛି ଅଧିକାରୀ କୋଟିଆକୁ ପ୍ରବେଶ କରୁଥିବା ଦେଖି ଜିଲ୍ଲା ପରିଷଦ ଅଧ୍ୟକ୍ଷା ବିରୋଧ କରିଥିଲେ। କୋଟିଆ ଓଡ଼ିଶାର, ତେଣୁ ଆନ୍ଧ୍ର ଅଧିକାରୀ ଓଡ଼ିଶାକୁ ପ୍ରବେଶ କରିବା ଅନୁଚିତ ବୋଲି କହିଥିଲେ ସସ୍ମିତା ମେଲକା। ଏହାପରେ ଆନ୍ଧ୍ର ଅଧିକାରୀ କୋଟିଆରୁ ଫେରି ଯାଇଥିଲେ ଏବଂ ଏହାକୁ ନେଇ ରାଜନୀତି ଜୋର ଧରିଛି। ରାଜନୀତିରେ ମଧ୍ୟ ଏହାକୁ ନେଇ ଜୋର ଚର୍ଚ୍ଚା ଧରିଛି। ନବୀନ ସରକାର ସବୁବେଳେ ଅବହେଳା କରୁଥିବା କହିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଆଉ ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକ କହିଛନ୍ତି, ଓଡ଼ିଶାର ଗୋଟିଏ ଇଞ୍ଚ ଜମି କାହାକୁ ଦିଆଯିବ ନାହିଁ। ସେପଟେ ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ କହିଛନ୍ତି, ଆନ୍ଧ୍ର ଅଧିକାରୀ କିମ୍ବା ନେତା କୋଟିଆକୁ ପଶିଲେ ଗୋଡ଼ାଇ ଗୋଡ଼ାଇ ମାଡ଼ ହେବ।
କୋଟିଆରେ ଯୋଉ ଯୋଉ ଜିନିଷ ହେଇଛି, ସେଟା ଇନ୍ ଜେନେରାଲ ଯୋଉ ଯୋଉ କଥା, ସେଟାକୁ ପୁରା ଦୃଢ଼ ହସ୍ତରେ ଦମନ କରିବା ଉଚିତ ରାଜ୍ୟ ସରକାର। ଆମର ସବୁ କାଗଜପତ୍ର ଆମ ପାଖରେ ଅଛି, ଆମ ପାଖରେ ବ୍ୟବସ୍ଥା ଅଛି, ଆମ ପାଖରେ ସବୁ ଅଛି। କେବଳ ସରକାର ସକ୍ରିୟ ହେବା ଦରକାର, ଇଚ୍ଛା ଶକ୍ତି ଦରକାର, ଦୃଢ଼ ନିଷ୍ପତ୍ତି ନେବା ଦରକାର ଏବଂ ସରକାର ଏଥିପାଇଁ ଭବିଷ୍ୟତରେ ତାଙ୍କୁ ଓଡ଼ିଶାର ଲୋକ କ୍ଷମା ଦେବେନି, ଏଇ କାରଣରୁ ଯେ ଓଡ଼ିଶା ଠିକ ଭାବରେ ପଦକ୍ଷେପ ନେଉନାହିଁ ବୋଲି 14 ବର୍ଷ ହେଲା ଆଜି ଅବସ୍ଥା ସୃଷ୍ଟି ହେଇଛି।
ଏହି ପ୍ରକାର ଭାବରେ ଆମେ ତ ଆଗରୁ ଘୋଷଣା କରିଛୁ, ଓଡ଼ିଶାର ଗୋଟେ ଇଞ୍ଚ ବି ଆନ୍ଧ୍ରପ୍ରଦେଶ ହଉ କି ଅନ୍ୟ କୌଣସି ରାଜ୍ୟ ଦିଆଯିବ ନାହିଁ। ଯାହା କିଛି ହେବ ଜୋରସୋର କରି ଲଢ଼େଇ ହେବ, ଯେତେ ଦୂର ପର୍ଯ୍ୟନ୍ତ ଯିବା କଥା। ଆମେ ସେଥିପାଇଁ ସାକ୍ରିଫାଇସ୍ କରିବା ପାଇଁ ପ୍ରସ୍ତୁତ ଅଛୁ, କିନ୍ତୁ ଓଡ଼ିଶାର ଗୋଟେ ଇଞ୍ଚ ମାଟି ଆମେ ଛାଡ଼ିଦେବୁ ନାହିଁ। ଧନ୍ୟ ଇଏ ସରକାର, ବିଜେପି ସରକାର ଏବଂ ବିଜେଡି ସରକାର ଦୁଇ ଜଣ ଥାଇକରି ମଧ୍ୟ କିଛି କଲେନି। ଆଜି ବି ନବୀନ ପଟ୍ଟନାୟକ ସରକାର ଚୁପଚାପ ହେଇ ବସିଛନ୍ତି। ସେ ନିଜେ ଯାଇକିରି ଦିନେ ହେଲେ ଗସ୍ତ କରନ୍ତୁ। FIFT ବୁଲୁଛନ୍ତି ଅନ୍ୟପଟେ, ଆରେ ଯାଇକରି ସେଟା ହେଲେ ଦେଖନ୍ତୁ, ଓଡ଼ିଶା ଜମି ଯେଉଁମାନେ ନେଇଯାଉଛନ୍ତି ତାର ବି ଗୋଟେ ସମାଧାନ କରିକିରି ଆସନ୍ତୁ।
ଯେହେତୁ କୋଟିଆରେ ରାସ୍ତା ନଥିଲା କିମ୍ବା କୌଣସି ସୁବିଧା ନଥିଲା, ତ ଆନ୍ଧ୍ର ପଶି ପାରୁନଥିଲା। ଏବେ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଘରେ ଘରେ ବିକାଶ ପହଞ୍ଚାଇଛନ୍ତି, ପ୍ରତି ଗାଁକୁ ରାସ୍ତା ପହଞ୍ଚିଛି, ବିଜୁଳି ଆଲୁଅ ପହଞ୍ଚିଛି, ସିସି ରାସ୍ତା ପହଞ୍ଚିଛି, ମେଡିକାଲ ସର୍ଭିସ ପହଞ୍ଚିଛି, revenue service, veterinary service, agriculture service, ଯାବତୀୟ ସେବା ଗାଁରେ ପହଞ୍ଚି ପାରିଛି। ଆଜି ତାର ସୁବିଧା ନେଇ ଆନ୍ଧ୍ରର ଆଡମିନିଷ୍ଟ୍ରେସନ କୋଟିଆରେ ପଶିବା ପାଇଁ ଚେଷ୍ଟା କରୁଛି।
ସେପଟେ କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ଗୋଲୁରୁ ପଞ୍ଚାୟତ ଅଧୀନ ରାଇପାହାଡ଼ ସୀମା ବିବାଦ ନେଇ ଦ୍ୱିତୀୟ ପର୍ଯ୍ୟାୟ ଚାଟୁଆ ଆଇବିରେ ବୈଠକ ହୋଇଥିଲା। ଉପଜିଲ୍ଲାପାଳଙ୍କ ସମେତ ନନ୍ଦପୁର ବିଡିଓ, ତହସିଲଦାରଙ୍କ ସମେତ ପୋଲିସ ଅଧିକାରୀ ଉପସ୍ଥିତ ରହିଥିବା ବେଳେ ଆନ୍ଧ୍ର ପକ୍ଷରୁ ବିଡିଓ ଉପସ୍ଥିତ ରହିଥିଲେ। ରାଇପାହାଡ଼ ଗାଁକୁ ନିଜର କରିବା ପାଇଁ ଆନ୍ଧ୍ର ପ୍ରାଣପଣେ ଚେଷ୍ଟା ଚଳାଇଛି। ଆନ୍ଧ୍ର ଗ୍ରାମବାସୀଙ୍କୁ ପ୍ରଲୋଭିତ କରି ବିଭିନ୍ନ ଯୋଜନା ଯୋଗାଇ ଦେଉଛି। ସ୍ୱାସ୍ଥ୍ୟ, ଶିକ୍ଷା, ବିଦ୍ୟୁତ, ଭତ୍ତାଠାରୁ ଆରମ୍ଭ କରି ବିଭିନ୍ନ ଯୋଜନା ଯୋଗାଇ ଦେଇ ଆସୁଛି। ପୂର୍ବରୁ ରାଇପାହାଡ଼ ସୀମା ବିବାଦକୁ ନେଇ ଆନ୍ଧ୍ର ଏବଂ ଓଡ଼ିଶା ପ୍ରଶାସନିକ ଅଧିକାରୀଙ୍କ ମଧ୍ୟରେ ବୈଠକ ଅନୁଷ୍ଠିତ ହୋଇଥିଲା। ପୂର୍ବ ବୈଠକରେ ଆନ୍ଧ୍ର ତାର ସଠିକ୍ କାଗଜପତ୍ର ଦେଖାଇ ପାରିନଥିଲା, ଯାହାଫଳରେ ଆଉ ଏକ ବୈଠକ କରିବା ପାଇଁ ଆନ୍ଧ୍ର ସମୟ ମାଗିଥିଲା। ଆଉ ବୈଠକରେ ମଧ୍ୟ ଆନ୍ଧ୍ର ପୂର୍ବ ଭଳି ସଠିକ୍ କାଗଜପତ୍ର ଦେଖାଇ ପାରିନଥିଲା।
ସାର୍, ଆନ୍ଧ୍ର ଯେହେତୁ ସେଟାକୁ ମାଡ଼ି ବସିଛି, ତ ଦେଖାଇ ପାରୁନାହିଁ, ଯେଉଁଟାକି ସେଠି ଗୋଟେ ଖଣି ବକ୍ସାଇଟ୍ ଅଛି ବୋଲିକରି ସେ ବକ୍ସାଇଟ୍ଟାକୁ ସେ ହାତେଇବା ପାଇଁ 7ଟା ଇନ୍ଦିରା ଆବାସ ବା ତାଙ୍କର ଘର ଦେଇଛନ୍ତି ଆଉ ପାଣି ଟିକେ ଦେଇଛନ୍ତି। ଓଡ଼ିଶା ସାଇଡ଼ରୁ ରାସ୍ତାଘାଟ ଅଛି ଆଉ ପ୍ରଧାନମନ୍ତ୍ରୀ ଆବାସ ବି ଦିଆଯାଇଛି, କିନ୍ତୁ ସେ ଖଣି ହାତାଇବା ଉଦ୍ଦେଶ୍ୟରେ ହିଁ ସେଟାକୁ ମୋର ବୋଲି କହୁଛି।
ଆନ୍ଧ୍ର ସରକାର ଯେଉଁ ରାଇପାହାଡ଼ ଅଞ୍ଚଳବାସୀଙ୍କୁ ସେ ପ୍ରଲୋଭନ ଦେଖାଉଛି, ଏଇ ଜିନିଷକୁ ଆମ ଓଡ଼ିଶା ସରକାର ଗୁରୁତ୍ୱ ଦେଉନାହାନ୍ତି। ବର୍ତ୍ତମାନ ଆମେ ବି ସଂଗଠନ ମାଧ୍ୟମରେ, ଅନ୍ୟାନ୍ୟ ରାଜନୀତି ମାଧ୍ୟମରେ ବି ମାନେ ତାଗିଦ କରୁଛୁ, ରାଇପାହାଡ଼ ବାସିନ୍ଦାଙ୍କୁ ଓଡ଼ିଶାର ପ୍ରାୟୋରିଟି ଦିଆଯାଉ।
ଆଜି ଆଉ ଆମ ଫର୍ଦର କିଛି ଡିସ୍କସନ୍ ହେଇପାରିଲାନି ଯେ ଆମେ ଆମର ତ ଆମ ଡକ୍ୟୁମେଣ୍ଟ ଆମେ ଆଣିଛୁ, ଆମେ ଶୋ କରୁଛୁ ରାଇପାହାଡ଼ ହେଉଛି ଆମର, କିନ୍ତୁ ସେମାନେ ତାଙ୍କର ମ୍ୟାପ୍ ଯେହେତୁ ନା ସେ ତାଙ୍କର ସେମାନେ ଶୋ କରିପାରିଲେନି କିଛି। ତ ସେମାନେ ପୁଣି କହିଛନ୍ତି ନେକ୍ସଟ ଡେଟ୍ ଗୋଟେ କରିବେ, ସେମାନେ ଡେଟ୍ ଫିକ୍ସ କରିବେ, ଆମେ ମିଟିଂ ଆଟେଣ୍ଡ କରିବୁ।
ସମୟ କେତେବେଳେ କାହାକୁ କେଉଁ ପରିସ୍ଥିତିକୁ ଠେଲିଦିଏ ତାହା କହିହୁଏନି। ନିୟତିର ନିୟମରେ ବେଳେବେଳେ ଜୀବନ ଦୁର୍ବିସହ ହୋଇପଡ଼େ। ଏମିତି କିଛି ଅଭାବନୀୟ ଦୃଶ୍ୟ ଦେଖିବା ପାଇଁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଉପଖଣ୍ଡର ଭଲିଆପଦର ଗାଁରେ। ସ୍ତନ୍ୟ କର୍କଟରେ ପୀଡ଼ିତ ସ୍ତ୍ରୀ ଶଯ୍ୟାଶାୟୀ ଆଉ ସ୍ୱାମୀ ପକ୍ଷାଘାତ।
ହାତରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଅଛି, ହେଲେ ଡାକ୍ତରଖାନାକୁ ଯିବା ପାଇଁ ସମ୍ବଳ ନାହିଁ।
ଛୋଟ ଏହି ଘର ଭିତରେ ପଡ଼ିଛି ଖଟ। ଖଟ ଉପରେ ପଡ଼ି ରହିଛନ୍ତି ଜଣେ ମହିଳା। ନିକଟରେ ଥିବା ଆସବାବ ପତ୍ରରେ ଅଳନ୍ଧୁ ଲାଗିଗଲାଣି, କେବେଠୁ ଝାଡ଼ୁ ବି ହୋଇନି। ଠାକୁରଙ୍କ ଫଟୋରେ ମୋଟା ଆସ୍ତରଣର ମଇଳା ଜମିଛି। କେତେବେଳେ କେମିତି ରୋଷେଇ ହୁଏ କିଛି ଠିକଣା ନାହିଁ। ଖଟରେ ବସି ଆଖି ଛଳଛଳ କରି କୋହଭରା କଣ୍ଠରେ ନିଜ ଦୁଃଖକୁ ପ୍ରକାଶ କରୁଛନ୍ତି ବ୍ୟକ୍ତି ଜଣେ। ଏ ଚିତ୍ର ଓ ଚରିତ୍ରକୁ ଦେଖିଲେ ସମସ୍ତେ ଅନୁମାନ କରିହେଉଥିବ କେତେ ଅସହାୟ ନିଃସହାୟ ଜୀବନଯାପନ କରୁଛନ୍ତି ଏହି ଦୁଇ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଭଲିଆପଦର ଗାଁର ଦମ୍ପତି ନାରାୟଣ ପଣ୍ଡା ଓ କୁନି ପଣ୍ଡା ଖଟରେ ପଡ଼ି ସରକାରଙ୍କୁ ଗୁହାରି କରୁଛନ୍ତି। ସହାୟତା ମିଳିଲେ ସେ ଚିକିତ୍ସିତ ହୋଇ ଭଲ ହୋଇପାରିବେ।
ପଇସା ନାଇଁ ହେଲେ ଭୁବନେଶ୍ୱର ଯାଇ ନାଇଁ ପାରେ। ମୋତେ 10-20 ହଜାର ଦରକାର। ସେ ନାଇଁ ପାର, ମୁଁ ନାଇଁ ପାରବା, ଦୁଇ ଜଣ। ସେ ହେନିକେ ଆର୍ ମୁଇଁ ଯେ କ୍ୟାନ୍ସର କଥା କହିବି ନାଇଁ ପାର ମୁଇଁ।
ଏହି ଦମ୍ପତିଙ୍କ କେହି ସନ୍ତାନ ନାହାନ୍ତି। ନାରାୟଣ ଆଗରୁ ଟ୍ରକ୍ ଚଳାଇ ପରିବାର ପ୍ରତିପୋଷଣ କରୁଥିଲେ। ହେଲେ କିଛି ବର୍ଷ ଆଗରୁ ସେ ପକ୍ଷାଘାତରେ ଆକ୍ରାନ୍ତ ହେଲେ। ସେହିପରି 4 ବର୍ଷ ତଳେ ସ୍ତ୍ରୀ କୁନି ସ୍ତନ କର୍କଟରେ ଆକ୍ରାନ୍ତ ହୋଇଛନ୍ତି। ଏଥିପାଇଁ ଯଥାସମ୍ଭବ ଚିକିତ୍ସା କରାଇଥିଲେ। ହେଲେ ଅସ୍ତ୍ରୋପଚାର ପାଇଁ ବୁଲାରେ ଟଙ୍କାର ଆବଶ୍ୟକତା ପଡ଼ିଲା। ଆଉ ଟଙ୍କା ନଥିବାରୁ ଡାକ୍ତରଖାନାରୁ ଫେରାଇ ଆଣିଥିଲେ। ଏବେ ଘରେ ପଡ଼ି ରହିଛନ୍ତି କୁନି। କେତେବେଳେ କେମିତି ରୋଷେଇ କରି ସ୍ତ୍ରୀକୁ ନାରାୟଣ ଦେଇପାରନ୍ତି, ଆଉ ବେଳେବେଳେ ସେମିତି ଉପବାସରେ ଦିନ କଟେ। ହାତରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ମଧ୍ୟ ଅଛି, ହେଲେ ଡାକ୍ତରଖାନାକୁ ଯିବା ପାଇଁ ନାହିଁ ସମ୍ବଳ। ଅପରପକ୍ଷେ ସରକାରଙ୍କର ଯାହା ସୁବିଧା ଅଛି ଯୋଗାଇ ଦିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଗାଡ଼ି ଚଲେଇ ନାଇଁ ପାରିଲି, ବାତ ହେଲା, କମାଣି ଜମାଣି କିଛି ନାହିଁ। କେଜି ଚାଉଳ ପାଉଛୁ ଆଉ ପଇସା ପତ୍ର ପାଇଛୁ, ପଇସା ପାଇଲୁ। ଆଗରୁ ସେ ସ୍ଥାନ କାର୍ଡ଼ ଗୋଟେ ଅଛି, ସେ ସ୍ଥାନ କାର୍ଡ଼ ନେଇକି ଦେଖାନୁ ନାଇଁ ଚଲେଇବ। ଆମର କେହି ନାଇଁ, ଛୁଆ ନାଇଁ, ପିଲା ନାଇଁ, ପୁଅ ନାଇଁ, ଝିଅ ନାଇଁ। ଏମିତି ମୁଁ ଭତ୍ତା 500 ଟଙ୍କା ପାଉଛେ।
ତାଙ୍କର ୱାଇଫ୍ କ୍ୟାନ୍ସର, ସେ ପାରାଲିସିସ୍, ତାଙ୍କର ପୁଅ ଝିଅ କେହି ନାହିଁ, ନିଃସହାୟ ସେମାନେ ହେଇକିରି ଅଛନ୍। ରାନ୍ଧିକିରି ଖାଇବାର୍ ଲାଗି ତାଙ୍କର ପାଖେ ବି କେହି ନାହିଁ। ଯଦି ସରକାରଙ୍କ ତରଫରୁ କିଛି ତାଙ୍କୁ ସହଯୋଗ ମିଳିତା, ଆମେ ଗ୍ରାମବାସୀ ତରଫରୁ ଅନୁରୋଧ କରୁଛୁ, ତାଙ୍କର ଟ୍ରିଟମେଣ୍ଟ କରିପାରତେ, ପ୍ଲସ୍ କିଛି ଗୋଟେ କରିପାରତେ।
ଚିଫ୍ ମିନିଷ୍ଟର ରିଲିଫ ଫଣ୍ଡରୁ ଆମେ ତାଙ୍କୁ ସାହାଯ୍ୟ କରିପାରିବୁ, ସେଥିରେ କୌଣସି ପ୍ରକାର ଅସୁବିଧା ନାହିଁ, ତାଙ୍କୁ ସାହାଯ୍ୟ କରାଯାଇପାରିବ। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯଦି ତାଙ୍କର ଅଛି, ତାହେଲେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ମାଧ୍ୟମରେ ଯେକୌଣସି ସରକାରୀ କିମ୍ବା ବେସରକାରୀ ହସ୍ପିଟାଲରେ ସେ ତୁରନ୍ତ ଚିକିତ୍ସା କରିପାରିବେ ଏବଂ ତାଙ୍କର ସେ ହସ୍ପିଟାଲକୁ ଯିବା ପାଇଁ ଯାହା ଆର୍ଥିକ ଦରକାର ତାକୁ ଆମେ ମୁଖ୍ୟମନ୍ତ୍ରୀଙ୍କ CMRFରୁ ଆମେ ଦେଇପାରିବୁ।
ଜଣେ ସଳଖି ଚାଲିପାରୁନାହାନ୍ତି, ଆଉ ଜଣେ ଖଟରୁ ଉଠି ପାରୁନାହାନ୍ତି। କିଏ କାହାକୁ ସମ୍ଭାଳିବ ସେ କଥା ସେମାନଙ୍କୁ ମଧ୍ୟ ଜଣା ନାହିଁ। ଏମିତିରେ ସରକାରଙ୍କର ଅନେକ ଯୋଜନା ସତ୍ତ୍ୱେ ଏଭଳି ଲୋକ ଦୁର୍ବିସହ ଜୀବନ ବିତାଉଛନ୍ତି ସ୍ୱାମୀ ସ୍ତ୍ରୀ। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ସ୍ତ୍ରୀ ତିନି ଛୁଆଙ୍କୁ ଛାଡ଼ି କେଉଁଆଡ଼େ ଚାଲିଗଲା ବାପା। ବୃଦ୍ଧ ଆଈ ଅଜାଙ୍କ ଘରେ ଏବେ ଆଶ୍ରୟ ନେଇଛନ୍ତି ତିନି ଛୁଆ। ଓଳିଏ ଖାଇଲେ ଆର ଓଳି ଉପାସରେ ଦିନ କଟୁଛି। ଆମେ କହୁଛୁ ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଚିଲିଗୁଡ଼ା ଗାଁର ତିନି ଅନାଥ ପିଲାଙ୍କ କଥା। ଏ ସମ୍ପର୍କରେ ଜାଣିବା ପରେ ସରକାରୀ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ନନ୍ଦାହାଣ୍ଡି ବିଡିଓ ଦେଇଛନ୍ତି ପ୍ରତିଶ୍ରୁତି।
ଭାଇ ଭଉଣୀ ତିନି ଜଣ। ବର୍ଷେ ତଳେ ମା ଆରପାରିକୁ ଚାଲି ଯାଇଛନ୍ତି। ଆଉ ସ୍ତ୍ରୀର ମୃତ୍ୟୁ ପରେ ତିନୋଟି ଛୁଆକୁ ଛାଡ଼ିଦେଇ ସ୍ୱାମୀ କେଉଁଆଡ଼େ ଚାଲିଗଲେ। ଏମାନଙ୍କର ଆଶା ଭରସା ବୃଦ୍ଧ ଅଜା ଓ ଆଈ। ଏ ଦୃଶ୍ୟ ହେଉଛି ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ଚିଲିଗୁଡ଼ା ଗାଁର। ଡମୁ ଭତ୍ରା ଓ ବୁଦାଇ ଭତ୍ରାଙ୍କର ଏକମାତ୍ର ଝିଅ ନବୀନା ଭତ୍ରାଙ୍କୁ ଦଶମୁ ପ୍ରାୟ 16 ବର୍ଷ ତଳେ ବିବାହ କରି ଘର ଜ୍ୱାଇଁ ହେଇ ରହୁଥିଲେ। ହେଲେ ଝିଅର ମୃତ୍ୟୁ ପରେ ଜ୍ୱାଇଁ ବି କେଉଁଆଡ଼େ ଚାଲିଗଲେ। ଜମିବାଡ଼ି କିଛି ନଥିବା ବେଳେ ନଦୀରୁ ମାଛ ଧରି ପରିବାର ଚଳାଉଛନ୍ତି। ବଡ଼ ନାତି ସୁରେଶକୁ ନିକଟସ୍ଥ ଆଶ୍ରମ ଆବାସିକ ବିଦ୍ୟାଳୟରେ ଛାଡ଼ିଛନ୍ତି। ବଡ଼ ନାତୁଣୀ ମିନି ପ୍ରଥମ ଶ୍ରେଣୀରେ ପଢୁଥିବା ବେଳେ ସାନ ନାତୁଣୀ କ୍ଷୀରମନି ଅଙ୍ଗନବାଡ଼ି କେନ୍ଦ୍ର ଯାଉଛି।
କୁଲି ବୁତି କରି ତାକେ ପଶୁ କଣ ଲଗେ କେଡ଼େ ଗାଡ଼ ବାଡ଼ ଯାଇ ଦେଖିବି ମାଛ ମୁଛାକି କାଇଟା ଦୁଇଟା ଆଣି କରି ମିଶା କାର ଘର ବିକେ ବାଞ୍ଚି କରି ଆମେ ପଶୁଛେ ଆରି।
ଏବେ କାଇଁ
ମୁଇଁ ଏବେ କାଇଟା ସରକାରୀ ସ୍କୁଲ କୋନତି ଅଛି ଗୋଟେ କେ ଛାଡ଼ିତି ବୋଲିକରି ମୁଇଁ ଚିନ୍ତା କରଲିନି, ସରକାର କାଇ ବୋଲସି ବୋଲବାଟା।
ସରକାର କୋନଟା ଆମକେ ଦେଖିଲେ ସରି ଗୋଟେ କେମିସା ଛାଡ଼ତୁ ମାନେ ମୁନିସି କରି ସେମାନେ ବାର କରିଥାଏ। ତାର ଆପା ଦାଦି ରେଲାଇ ଆଦେ ମାନେ ମୁନିସ କରି ପଟାଇଲାଇ ସ୍କୁଲ କନ୍ତି ଛାଡ଼ି କରି ବୋଲି କରି ନା ଗୋଟେ ରେତା ବୋଲବାଟା ଆମେ କହିବାଟା।
ତିନି ଅନାଥ ଶିଶୁଙ୍କର ଅବସ୍ଥା ଦେଖି ବାସ କରିବା ସହ ଛୁଆଙ୍କ ଭବିଷ୍ୟତ ନେଇ ଚିନ୍ତା ପ୍ରକଟ କରିଛନ୍ତି। ଥଇଥାନ ବ୍ୟବସ୍ଥା କରିବାକୁ ସରକାରଙ୍କୁ ନିବେଦନ କରିଛନ୍ତି। ଏ ସମ୍ପର୍କରେ ନନ୍ଦାହାଣ୍ଡି ବିଡିଓ ଜାଣିବା ପରେ ତିନି ଅନାଥ ଶିଶୁଙ୍କୁ ସମସ୍ତ ପ୍ରକାର ସରକାରୀ ସୁବିଧା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ଝିଅ କେତେ ବର୍ଷ ଗଲା ପରେ କୌଣସି ଏକ ରୋଗରେ ମୃତ୍ୟୁବରଣ କଲେ। ଆଉ ଯିଏକି ଘର ଜ୍ୱାଇଁ ଆସିଥିଲେ, ସିଏ ଅନ୍ୟ ଏକ ଝିଅକୁ ବିବାହ କରିକି ପଳାଇଗଲା। ସେ ତିନିଟି ପୁଅ ଝିଅ ତାଙ୍କର ଅଜା ଆଈ ପାଖରେ ଏଠି ଅଛନ୍ତି। ଗାଁବାସୀଙ୍କ ତରଫରୁ ଆମେ ଯେ ଗୋଟିଏ ଝିଅକୁ ମଧ୍ୟ ନେଇକି ତାଙ୍କୁ ବଡ଼ ମଣିଷ କରାଇବା ପାଇଁ।
ଜଷ୍ଟ ଡିସିପିଓ ସାଙ୍ଗରେ ମୁଁ କଥା ହେଲି, କେମିତି ଛୁଆଙ୍କୁ ଥଇଥାନ କରାଯିବ। ସେ କହିଲେ ଅତି ଶୀଘ୍ର ତାଙ୍କ ଟିମ୍ ଆସିବେ, ମୁଁ ମଧ୍ୟ ସେଠିକି ଯିବି। ଆଉ କେମିତି ସେ 6 ବର୍ଷ ଛୁଆକୁ ତାକୁ ଆମେ କେମିତି ଆଶ୍ରମକୁ ସିଫ୍ଟ କରିବା, ସେଟା ଅତି ଶୀଘ୍ର ଚେଷ୍ଟା କରିବା। ଆଉ ଯାହା ବି ସାହାଯ୍ୟ ଅଛି ସରକାର ତରଫରୁ, ସୋସିଆଲ ସିକ୍ୟୁରିଟି ବେନିଫିଟ୍ସ ହେଉ କି ଅଲଗା ବେନିଫିଟ୍ସ ହେଉ କି ଆମର ଯେତିକି ବି ଫ୍ୟାସିଲିଟି ଅଛି, ଏଜୁକେସନ୍ ପାଇଁ ହେଉ କି ରକ୍ଷଣାବେକ୍ଷଣ ପାଇଁ ହେଉ, ସବୁ ପ୍ରକାର ସୁବିଧା ଆମେ କରିବାକୁ ଚେଷ୍ଟା କରିବୁ, ଅତି ଶୀଘ୍ର କରିବାକୁ ଚେଷ୍ଟା କରିବୁ।
ପାଖରେ ଜମି ନାହିଁ କି ସମ୍ବଳ ନାହିଁ। ଆଉ ଏମିତିରେ ତିନି ଛୁଆଙ୍କର ଲାଳନ ପାଳନ ବୋଝ ବୃଦ୍ଧ କାନ୍ଧ ସମ୍ଭାଳି ପାରୁନାହିଁ। ନବ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଏଭଳି ବେଲଗଛ ଦେଖିଛନ୍ତି କି, ଯେଉଁଥିରେ ଆଦୌ କଣ୍ଟା ନଥିବ? କଥାଟା ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ସତ। ଯାଜପୁର ପୌରପାଳିକା ଅନ୍ତର୍ଗତ ରାଉତରାପୁର ଗାଁରେ ଏଭଳି ଏକ ପୁରାତନ ବେଲଗଛ ଅଛି, ଯାହା ପାଖାପାଖି 100 ବର୍ଷ ପୁରୁଣା ବୋଲି ଲୋକେ କହୁଛନ୍ତି। ହେଲେ ଏହି ଗଛରେ ଆଦୌ କଣ୍ଟା ନଥିବାରୁ ଲୋକେ ଏହାକୁ ଏକ ଅଲୌକିକ ଘଟଣା ଭାବି ପୂଜାର୍ଚ୍ଚନା କରୁଛନ୍ତି। ବେଲଗଛର ଶାଖାଠୁ ପ୍ରଶାଖା ଯାଏଁ କେଉଁଠି ବି କଣ୍ଟା ନାହିଁ। ରାଉତରାପୁର ଅଞ୍ଚଳର ସଞ୍ଜୟ ସ୍ୱାଇଁଙ୍କ ଘର ଆଗରେ ରହିଛି ଏହି 100 ବର୍ଷର ପୁରୁଣା ବେଲଗଛ। ଆଉ ଏହି ଗଛ ମୂଳରେ ପୂଜା ପାଇଥାନ୍ତି ମା ବୁଢ଼ୀ ବାସୁଳେଇ। ସଞ୍ଜୟଙ୍କ କହିବା କଥା, ଏ ବେଲଗଛରେ କିଛି ଐଶ୍ୱରୀୟ ଶକ୍ତି ଅଛି। ଏଭଳି ବେଲଗଛ ଜିଲ୍ଲାରେ ପ୍ରଥମ ହୋଇଥିବାରୁ ଏହାକୁ ଦେଖିବା ପାଇଁ ଲୋକଙ୍କ ଭିଡ଼ ମଧ୍ୟ ଜମୁଛି। ତେବେ ଉଦ୍ୟାନ ବିଭାଗର ବିଶେଷଜ୍ଞଙ୍କ କହିବା କଥା, ଏହା କୌଣସି ଏକ ସ୍ୱତନ୍ତ୍ର ପ୍ରକାରର ଗଛ ନୁହେଁ, ବରଂ ଚାରାର ମ୍ୟୁଟେସନ ପାଇଁ ଏଭଳି ହୋଇଥାଏ ବୋଲି ମତ ଦେଇଛନ୍ତି।
କଣ୍ଟାବିହୀନ ବେଲଗଛ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ବର୍ତ୍ତମାନ ଏକ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଛି। ଯାଜପୁର ସହରର ରାଉତରା ଗ୍ରାମକୁ ବର୍ତ୍ତମାନ ଲୋକମାନେ ଧାଇଁ ଚାଲିଛନ୍ତି କେବଳ ଦେଖିବା ପାଇଁ ଏ କଣ୍ଟା ନଥିବା ବେଲଗଛଟିକୁ।
ଲୌକିକ ଶକ୍ତି ବହୁତ, ଆମେ ତ କହିପାରିବାନି ଐଶ୍ୱରିକ ଶକ୍ତିଟା ଏ ଗଛରେ ବହୁତ ଐଶ୍ୱରିକ ଶକ୍ତି ଅଛି, ଯାହାଫଳରେ କି ଆଶୀର୍ବାଦ ତାଙ୍କର ଦୟା ଦ୍ୱାରା ଆମେ ହିଁ ବହୁତ ବାଟରେ ପହଞ୍ଚିଛୁ। ସବୁଠି ମୁଁ ଯୋଉଠିକି ଯାଏ ତାଙ୍କୁ ନମସ୍କାରଟେ କରିକି ଯାଏ ହିଁ, ସବୁଠି ମୋର ସଫଳ ହୁଏ।
ଏଠି ପୂଜା ଅର୍ଚ୍ଚନା ବି ଚାଲିଛି। ସାହି ପଡ଼ିଶା ମାନେ ଲୋକ ଆସିକି ପୂଜା କରୁଛନ୍ତି, ମାନସିକ ପୂରଣ ହେଉଛି ତାଙ୍କର। ଗୋଟେ ବିଶ୍ୱାସ ଅଛି ଯେ ଠାକୁରଙ୍କ ଗଛଟା ଯେହେତୁ କଣ୍ଟା ନାହିଁ, ବେଲ ଗଛ ନାମେ ତ କଣ୍ଟା ରହିବା ଦରକାର, କିନ୍ତୁ ଏ ଗଛରେ କଣ୍ଟା ନାହିଁ। ମଝିରେ ମଝିରେ 5 ଶାଖା ବେଲପତ୍ର ବି ମିଳେ।
ସମୟ ଏକ ବ୍ରେକ୍ର, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ଥିଲା ସିଏଚ୍ଏସ୍ସିର ବଡ଼ ଭୁଲ। ଯୁକ୍ତ 2 ବିଜ୍ଞାନ ପାସ୍ କରିଥିବା ଯାଜପୁରର ସଂଗ୍ରାମ ଜେନାଙ୍କ ଫିଜିକ୍ସ ଉତ୍ତର ଖାତାର ନାହିଁ 4 ପୃଷ୍ଠା। କମିଛି ପରସେଣ୍ଟେଜ, ଭଲ କଲେଜରେ ମିଳୁନି ସିଟ୍। କାଉନସିଲ କର୍ତ୍ତୃପକ୍ଷଙ୍କ ହାଲକା ଉତ୍ତର, ଏମିତି ଭୁଲ ହୁଏ।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
Plus Reporters 66.9.
ଭିତର କାଠ ପାଖରୁ ବି ଚକା ଆଖି ଝାପ୍ସା ଦେଖାଯାଉଛି। ସେବାୟତ କହିଛନ୍ତି, ଠାକୁରଙ୍କ ଶ୍ରୀମୁଖ ଶୃଙ୍ଗାର ନହେଲେ ମୁଖର ଚମକ ମଧ୍ୟ ସରିଯିବ, ଯାହା ଏକ ବଡ଼ ବିପଦ ସଂକେତ ବୋଲି ସେବାୟତ କହିଛନ୍ତି। ଆଜି ଡକାଯାଇଛି ନୀତି ସବକମିଟିର ଜରୁରୀ ବୈଠକ। ଏଥି ବୈଠକରେ କଣ ନିଷ୍ପତ୍ତି ନିଆଯାଉଛି ତା ଉପରେ ସମସ୍ତଙ୍କର ନଜର।
ଭୀମଙ୍କ ପ୍ରତିମୂର୍ତ୍ତି ତଳେ ରଖାଯାଇଥିଲା ଦାନ ବାକ୍ସଟି। ଗାରଦ ନିକଟରେ ତଡ଼ାଯାଇଥିବା ଦାନବାକ୍ସ ଲୁହାରଡ ରହିଛି। କଡ଼ା ସୁରକ୍ଷାରେ ଥିବା ଶ୍ରୀମନ୍ଦିରରୁ କିଭଳି ଦାନ ବାକ୍ସ ଲୁଟ୍ ହେଲା, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କଟକ ଜିଲ୍ଲା ଖୁଣ୍ଟୁଣି ଡାଳୁଆ ଜଙ୍ଗଲରେ ଅବକାରୀ ବିଭାଗ ଚଢ଼ାଉ ବେଳେ ମଦ ମାଫିଆଙ୍କ ଆକ୍ରମଣ। ତିନିଟି ଗାଡ଼ି ବାଡ଼େଇ ଚୁରମାର କରିଦେଲେ ଦୁର୍ବୃତ୍ତ। ଦୁଇ କର୍ମଚାରୀଙ୍କୁ ଖଣ୍ଡାରେ ଆକ୍ରମଣ। କର୍ମଚାରୀମାନେ ରାସ୍ତାରେ ଗାଡ଼ି ଥୋଇ ଜଙ୍ଗଲ ଭିତରକୁ ରେଡ୍ ପାଇଁ ଯାଇଥିବା ବେଳେ ଘଟଣା ଘଟିଛି। ଖୁଣ୍ଟୁଣି ପୋଲିସ, ଅବକାରୀ ବିଭାଗ ବରିଷ୍ଠ ଅଧିକାରୀ ପହଞ୍ଚିଛନ୍ତି। ସତ ମାନିଲା ଶେଷରେ ପାକିସ୍ତାନ। ଉଡ଼ତା ପଞ୍ଜାବ ପଛରେ କାହାର ହାତ? ପାକିସ୍ତାନ ମୁଖା ଖୋଲିଦେଲେ ପ୍ରଧାନମନ୍ତ୍ରୀ ଶାହବାଜ ସରିଫଙ୍କ ନିକଟତର ନେତା। ଟିଭି ପରଦାରେ ମଲିକ ଅହମ୍ମଦ ଖାନ କହିଛନ୍ତି, ପଞ୍ଜାବକୁ ଡ୍ରୋନ୍ରେ ଡ୍ରଗ୍ସ ପଠାଉଛି ପାକିସ୍ତାନ। ପୂର୍ବରୁ ଅନେକ ଥର ସୀମାରୁ ଡ୍ରୋନ୍ ମାଧ୍ୟମରେ ଡ୍ରଗ୍ସ ଜବତ କରିଛନ୍ତି ଭାରତୀୟ ସୁରକ୍ଷାକର୍ମୀ। ଏହାକୁ ମାନିବାକୁ କିନ୍ତୁ ପ୍ରସ୍ତୁତ ନଥିଲା ପାକିସ୍ତାନ। ବର୍ତ୍ତମାନ ସାମ୍ନାରେ ପାକିସ୍ତାନ ନେତା ସ୍ୱୀକାର କରିଛନ୍ତି, ଡ୍ରୋନ୍ରେ ଡ୍ରଗ୍ସ ଷଡ଼ଯନ୍ତ୍ର ପଛରେ ପାକିସ୍ତାନର ହାତ ରହିଛି। ବଡ଼ କଥା ହେଉଛି, ପ୍ରଧାନମନ୍ତ୍ରୀ ବିଶେଷ ସୁରକ୍ଷା ସହାୟକ ହେଉଛନ୍ତି ମଲିକ ମହମ୍ମଦ ଅହମ୍ମଦ ଖାନ। ତେଣୁ ସେ ଯେତେବେଳେ କ୍ୟାମେରା ସାମ୍ନାରେ ସ୍ୱୀକାର କରୁଛନ୍ତି ପାକିସ୍ତାନ ପଟୁ ଡ୍ରଗ୍ସ ଡ୍ରୋନ୍
ନବରଙ୍ଗପୁର ଜିଲ୍ଲାର ଜମିବାଡ଼ି, ରାସ୍ତାଘାଟ ଯୁଆଡ଼େ ଦେଖିବେ ନୂଆ ପ୍ରଜାତିର ଘାସ ମାଡ଼ି ଚାଲିଛି। ଏହି ଘାସ ଫସଲକୁ ନଷ୍ଟ କରୁଛି, ତେଣୁ ଚିନ୍ତାରେ ପଡ଼ିଯାଇଛନ୍ତି ଚାଷୀ। ଏହା ସହିତ ଏହି ଘାସ ଯୋଗୁଁ ପରିବେଶ ମଧ୍ୟ ନଷ୍ଟ ହେଉଥିବା ପରିବେଶବିତ୍ମାନେ କହିଛନ୍ତି। ଘାସଟି ଦେଖିବା ପାଇଁ ଗାଜର ଗଛ ଭଳି, ତେଣୁ ଏହାକୁ ଗାଜର ଘାସର ନାଁ ଦେଇଛନ୍ତି ସ୍ଥାନୀୟ ଲୋକେ। ବିଜ୍ଞାନ ଭାଷାରେ ପାର୍ଥେନିୟମ ଗ୍ରାସ କୁହାଯାଏ। ପ୍ରତିଟି ଗଛ 1000ରୁ 5000 ମାଇକ୍ରୋସ୍କୋପିକ୍ ମଞ୍ଜି ଉତ୍ପାଦନ କରନ୍ତି, ଯାହା ପରେ ଶୀଘ୍ର ଆଲୋକ ଏବଂ ଅନ୍ଧକାରରେ ବଢ଼ିଥାଏ। କୃଷି ବିଶେଷଜ୍ଞଙ୍କ କହିବା ଅନୁସାରେ ଏହା ଭାରତୀୟ ଘାସ ନୁହେଁ। ଏହାଦ୍ୱାରା ଚାଷୀ କ୍ଷତି ସହୁଛନ୍ତି, ତେଣୁ ଏହାକୁ ନିୟନ୍ତ୍ରଣ କରିବା ଦରକାର। ଏପରିକି ଗୃହପାଳିତ ପଶୁ ଖାଇଲେ ବିଭିନ୍ନ ରୋଗ ହେବା ସହିତ ଅଧିକ ଖାଇଲେ ମୃତ୍ୟୁ ମୁଖରେ ପଡ଼ିବା ମଧ୍ୟ ଆଶଙ୍କା ରହିଛି।
ଆଗରେ ଏ ଲୋଟା ଆମର ଅଞ୍ଚଳରେ ନଥିଲା। ଏ ଯୋଉ ପ୍ରକାର ଲାଟା, ଏ ଲାଟାକେ ଓଷ ମାରା ତୋଷ ମାରା କିଛି ମାରିଲେ ବି ଏ ମରେ ନାହିଁ। ନାଲେ ଦକା ଲାଟା, ଜନ୍ଦ୍ରାବାଡ଼ି ନେ ଲାଟା, ଧାନ କିଆରି ଲାଟା, ରୋଡ ରାସ୍ତା ସବୁ ଧାନ ଏଇ ଲାଟା। ଇଏ ହେଇଛେ ଆମର ଜିଲ୍ଲାର ଗୋଟେ ଅଲାଜୁଆ ଅଲା।
ରାସ୍ତା କଡ଼ ଦେଖିବେ, ଜମି ଦେଖିବେ, ଯୋଉଠି ଦେଖିବେ ଏ ପ୍ରକାର ଲତା ଦେଖାଯାଉଛି, ଗୁଳ୍ମ ଜାତୀୟ ଲତାଟା ଦେଖାଯାଉଛି। ଏଇଟା ତ ଆଗରୁ 10-15 ବର୍ଷ ଆଗରୁ ଏ ଜିନିଷ ଏତେ ଦେଖାଯାଉନଥିଲା। ଏଇଟା କାଁ ଭାଁ କେଉଁଠି କେମିତି ଦେଖାଯାଉଥିଲା। କିନ୍ତୁ ଏବେ ଯେଉଁ ଆମର ପୂର୍ବରୁ ଖାଦ୍ୟ ଯେତେବେଳେ ଭାରତରେ ହେଉଥିଲା, ସେତେବେଳେ ଆମେରିକାରୁ ଗହମ ଆସୁଥିଲା। ସେତେବେଳେ ସେ ସମୟରେ ଏଇ ଜିନିଷ ଆସିଛି ବୋଲି ଲୋକ କହୁଛନ୍ତି ଏବେ।
ସାଧାରଣତଃ ଆମ ନବରଙ୍ଗପୁର ଜିଲ୍ଲାରେ ଯୋଉ ପାର୍ଥେନିୟମ ୱିଡ୍ସ ବୋଲି ଗୋଟେ ଯୋଉ ଘାସର ନାଁ ଦିଆଯାଇଛି, ସେ ଘାସ ଦେଖାଯାଉଛି ଚାଷ ପାଇଁ ବହୁତ କ୍ଷତିକାରକ। ଯେହେତୁ ଚାଷୀମାନେ ମଧ୍ୟ ଦ୍ୱାରା କ୍ଷତି ସମ୍ଭାଳୁଛନ୍ତି। ଯେମିତି କୁହନ୍ତୁ, ଏଇ ଘାସର କୌଣସି ପ୍ରତିକାର ନାହିଁ, କୌଣସି ମେଡିସିନ ନାହିଁ, ଯାହାଫଳରେ ଘାସକୁ ଲେବର ଲଗାନ୍ତି, ଲେବର ଦ୍ୱାରା ପୁରା ଉପାଡ଼ନ୍ତି, ଯାହାଦ୍ୱାରା ବହୁତ ଖର୍ଚ୍ଚ ହୁଏ ଏମାନଙ୍କର। ତା ସହିତ ଏ ଘାସ ବହୁତ ପ୍ରକାର କ୍ଷତିକାରକ କରେ।
ଇଏ ବଟାନିକାଲି ଆକୁ କୁହାଯାଏ ପାର୍ଥେନିୟମ ବା ପାର୍ଥେନିୟମ କଂଗ୍ରେସ ଗ୍ରାସ ବା କ୍ୟାରଟ ଗ୍ରାସ ବୋଲି କୁହାଯାଏ। ଯେମିତି ଘାସ ଆ ସହିତ ଯୋଡ଼ି ହେଇକି ନାଁ ଅଛି, ତା ବହୁତ ଜଲ୍ଦି ଏଇଟା ପ୍ରୋଲିଫରେଟ୍ କରେ। ମାନେ ଏତେ ଜଲ୍ଦି ସେଇଟା ନମ୍ବର ବଢ଼ିଯାଏ, ଆପଣ ପୁରା ଜଙ୍ଗଲୀ ଆକାରରେ ବି ଆପଣ ଆଜିକା ଦିନରେ ଯେକୌଣସି ଜଙ୍ଗଲ ହଉ ବା ବାହାର ଭେଜିଟେସନ ଦେଖିବେ, ପୂର୍ଣ୍ଣ ମାତ୍ରାରେ ଏଇଟା ରହିଛି। ଏବଂ ଏହାର ଯେଉଁ ପୋଲେନ୍ ଗ୍ରେନ୍ସ, ଖାସ କରିକି ଆ ଦେହରୁ ଯେଉଁ ପରାଗ ରେଣୁ ଯେଉଁ ବାହାରୁଛି, ସେଇଟା ବହୁତ ବଡ଼ ସ୍କିନ୍ ଆଲର୍ଜି କଜ୍ କରିବାରେ ମାନେ ମୁଖ୍ୟ ଭୂମିକା ପ୍ଲେ କରେ।
ସାମାଜିକ ଓ ଶିକ୍ଷା କ୍ଷେତ୍ରରେ ଓଡ଼ିଶାର ବିଭିନ୍ନ ପଛୁଆ ବର୍ଗଙ୍କୁ କେନ୍ଦ୍ରର ଅନ୍ୟାନ୍ୟ ପଛୁଆ ବର୍ଗ ବା ଓବିସି ସୂଚୀରେ ସାମିଲ କରିବା ପାଇଁ ଭାରତ ସରକାରଙ୍କ ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ମନ୍ତ୍ରୀ ଡକ୍ଟର ବୀରେନ୍ଦ୍ର କୁମାରଙ୍କ ସହିତ ନୂଆଦିଲ୍ଲୀରେ ଆଲୋଚନା କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଗଞ୍ଜାମ ଏବଂ ଗଜପତି ଜିଲ୍ଲାରେ ବସବାସ କରୁଥିବା ରାଜଶ୍ରୀ ବିଳାସୀ ସମୁଦାୟର ପ୍ରତିନିଧିମାନେ ମଧ୍ୟ ଏହି ସଂକ୍ରାନ୍ତରେ ବିଭାଗୀୟ ମନ୍ତ୍ରୀଙ୍କ ନିକଟରେ ନିଜର ଦାବି ଉପସ୍ଥାପନ କରିଛନ୍ତି। ଏହାର ଅନୁମୋଦନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ କେନ୍ଦ୍ରମନ୍ତ୍ରୀ ବୀରେନ୍ଦ୍ର କୁମାର ଆଶ୍ୱାସନା ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ କରି କହିଛନ୍ତି ଯେ ଦେଶର ପଛୁଆ ଏବଂ ଆର୍ଥିକ ଦୃଷ୍ଟିରୁ ପଛୁଆ ବର୍ଗର ଲୋକଙ୍କ ଉନ୍ନତି ପାଇଁ ମୋଦି ସରକାର ପ୍ରତିଶ୍ରୁତିବଦ୍ଧ। ନିମନ୍ତେ ଉଦ୍ଦିଷ୍ଟ ଜାତୀୟ କମିଶନ ଏବଂ ସଂରକ୍ଷଣ ବ୍ୟବସ୍ଥାରେ ବିଭିନ୍ନ ପଛୁଆ ବର୍ଗଙ୍କୁ ସାମିଲ କରାଯାଇ ସେମାନଙ୍କ ସାମ୍ବିଧାନିକ ଅଧିକାରକୁ ସୁନିଶ୍ଚିତ କରାଯାଇଛି। ଯୁକ୍ତ ଦୁଇ ପରୀକ୍ଷାର୍ଥୀଙ୍କୁ ହତାଶ କରିଛି ସିଏଚ୍ଏସ୍ଇ। ଭୁଲ କରିଛି ସିଏଚ୍ଏସ୍ଇର ଫଳ ଭୋଗୁଛନ୍ତି ଛାତ୍ରଛାତ୍ରୀ। ଯୁକ୍ତ ତିନି ଆଡମିସନ ଦ୍ୱିତୀୟ ପର୍ଯ୍ୟାୟରେ ପହଞ୍ଚିଲାଣି, ହେଲେ ଏପର୍ଯ୍ୟନ୍ତ ରିଚେକିଂ ମାର୍କ ପାଇପାରୁନାହାନ୍ତି ପିଲାଏ।
ସେଭଳି ଜଣେ ଛାତ୍ର ହେଉଛନ୍ତି ଯାଜପୁରର ସଂଗ୍ରାମ ଜେୱା। ରେଜଲ୍ଟ ପାଇଁ କାଉନସିଲକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ଭୁଲ ମାର୍କିଂ ପାଇଁ ଏବେ ସେ ନାମିଦାମୀ କଲେଜରେ ଆଡମିସନରୁ ବଞ୍ଚିତ ହେବାକୁ ଯାଉଛନ୍ତି। ଖାଲି ସଂଗ୍ରାମ ନା ଏମିତି ଅନେକ ଛାତ୍ରଛାତ୍ରୀ ଏ କ୍ଷେତ୍ରରେ ଏହି ତ୍ରୁଟି ଘଟିଛି, ତାକୁ ନେଇ ଉଠିଛି ପ୍ରଶ୍ନ।
ସିଏଚ୍ଏସ୍ସିର ବଡ଼ ଭୁଲ, ଉତ୍ତର ଖାତାରୁ ଗାୟବ 4 ପୃଷ୍ଠା। 4 ପୃଷ୍ଠାର ମାର୍କ ପାଇଁ ସଂଗ୍ରାମଙ୍କ ସଂଗ୍ରାମ। ଯାଜପୁର ଜିଲ୍ଲାର ଛାତ୍ର ସଂଗ୍ରାମ କେଶରୀ ଜେନା ଏଥର +2 ବିଜ୍ଞାନରେ 84% ମାର୍କ ରଖି ପାସ୍ କରିଛନ୍ତି। ଆଶା ଥିଲା 90%ରୁ ଅଧିକ ମାର୍କ ରଖିବେ ଆଉ ଭଲ କଲେଜରେ ପାଠ ପଢ଼ିବେ। ପ୍ରତିଶତ ମାର୍କ ରଖିଥିବା ସଂଗ୍ରାମ ଓଡ଼ିଆରେ 90, ଗଣିତରେ 96, କେମିଷ୍ଟ୍ରିରେ 97 ଏବଂ ଫିଜିକ୍ସରେ ଆସିଛି ମାତ୍ର 68 ମାର୍କ। ତେବେ ଫିଜିକ୍ସ ମାର୍କ ନେଇ ସନ୍ଦେହ ହେବାରୁ ରିଚେକିଂ ପାଇଁ ଆବେଦନ କଲେ। ଆଉ ଆଶ୍ଚର୍ଯ୍ୟକର କଥା ହେଉଛି, ରିଚେକିଂ ପରେ ଆସିଥିବା ଫିଜିକ୍ସ ଉତ୍ତର ଖାତା ପିଡିଏଫ୍ରେ ନାହିଁ 4ଟି ପୃଷ୍ଠା। ଅର୍ଥାତ୍ ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ 4 ପେଜ୍ର ମାର୍କିଂ ହୋଇନାହିଁ, ଯାହାଫଳରେ ମାର୍କ କମିଥିବା ଅଭିଯୋଗ କରିଛନ୍ତି ସଂଗ୍ରାମ। ଜୁଲାଇ 4 ତାରିଖରୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଅଫିସ ଦୌଡ଼ୁଥିଲେ ବି ଏପର୍ଯ୍ୟନ୍ତ କୌଣସି ସନ୍ତୋଷଜନକ ଉତ୍ତର ମିଳିପାରିନାହିଁ। ଫଳରେ ସେ ମାନସିକ ଚାପରେ ରହିଥିବା କଥା କହିଛନ୍ତି। ବାପା ଭାଗୀରଥୀ କହିଛନ୍ତି, ବାରମ୍ବାର ଅଫିସକୁ ଦୌଡ଼ିଲା ପରେ ମଧ୍ୟ ଆଜିକାଲି କହି ଦିନ ଗଡ଼ାଉଛି କାଉନସିଲ। ଫଳରେ ପିଲାର କୌଣସି ଜାଗାରେ ଆଡମିସନ ହୋଇପାରିନାହିଁ। ସେପଟେ +3 ଓ ବିଟେକ୍ ଆଡମିସନ ପ୍ରକ୍ରିୟା ମଧ୍ୟ ସରି ସରି ଆସୁଛି। ଏଭଳି ହେଲେ ପିଲାର ଭବିଷ୍ୟତ ନଷ୍ଟ ହୋଇଯିବ ବୋଲି ସେ କହିଛନ୍ତି।
ସେମାନେ କହିଥିଲେ 4 ପେଜ୍ ନାହିଁ, 4 ପେଜ୍ ମାନେ ଗଲା କୁଆଡ଼େ? 4 ପେଜ୍ ଆଉ ଖାତାରେ ଅଛି, ସବୁ ଯାକ ପେଜ୍ ଅଛି, 4 ପେଜ୍ ନାହିଁ, ପୁଣି 22 ଆଉ 23 ପେଜ୍ଟାକୁ ରିପିଟ୍ କରି ଦେଇଛନ୍ତି। ମୋର 90% ଏବଭ ମାର୍କ ଅଛି ନା, ଆଉ ଫିଜିକ୍ସ ମୋର 97 98।
90% ଏବଭ ମିଳିଥିଲେ ଗୋଟେ ଭଲ କଲେଜ।
ଭଲ କଲେଜ ମିଳିଥିଲା, କାରଣ ମୁଁ ହେଉଛି ଗୋଟେ ଜେଇ ଓରିଏଣ୍ଟେଡ୍ ଷ୍ଟୁଡେଣ୍ଟ। କାରଣ ମୋ ଜେଇ ଓରିଏଣ୍ଟେଡ୍ ଷ୍ଟୁଡେଣ୍ଟ ମାନେ ମୋର ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ ଏଇ ତିନିଟା ହେଉଛି ମୋର।
28 ତାରିଖ ଭିତରେ 5-6 ଥର ଆସିଲେଣି। ସେମାନେ ବାରମ୍ବାର କହିଚାଲିଛନ୍ତି, ହଁ ସମାଧାନ ହେଇଯିବ, ଦେଖୁଛୁ ଡିଷ୍ଟ୍ରିକ୍ଟ ୱାଇଜ୍, ତାପରେ ତୁମର ଯେଉଁଦିନ ପଡ଼ିବ, ଯେଉଁଦିନ ପଡ଼ିବ ଅର୍ଥ ଆମେ ଆଜି ପିଲାର ଆଡ଼ମିସନ୍ ମୁଁ କେଉଁଠି କରିପାରିନି। ଆଜି 28 ତାରିଖ ହେଇଗଲା, ଆଜି 2 ମାସ ଧରି ଆମେ ପିଲାକୁ ଆଡ଼ମିସନ୍ କରିବୁନି କରିବୁ ବୋଲି ବ୍ୟସ୍ତ ହେଇକି ଆମେ ଆଉ କିଛି କରିପାରିଲୁନି।
+2 ବିଜ୍ଞାନ ରେଜଲ୍ଟ ବାହାରିଥିଲା ମେ 31ରେ। ରିଚେକିଂ ପାଇଁ ଆବେଦନ କରିଥିଲେ ସଂଗ୍ରାମ। ଜୁଲାଇ 4ରେ କାଉନସିଲ ଅଫିସର ଅଭିଯୋଗ ବକ୍ସରେ ମଧ୍ୟ ଆବେଦନ କରିଥିଲେ, କିନ୍ତୁ ଏତେ ଦିନ ଧରି ନୀରବ ରହିଥିଲେ କର୍ତ୍ତୃପକ୍ଷ। ସଂଗ୍ରାମଙ୍କ ଅଭିଯୋଗ କ୍ରମେ କାଉନସିଲ ପରୀକ୍ଷା ନିୟନ୍ତ୍ରକ କହିଛନ୍ତି, ରିଚେକିଂ ଖାତା ଏବେ ଦେଖାଯାଉଛି, କୌଣସି ଭୁଲ ଏତେ ପିଲାଙ୍କ ଖାତା ଦେଖାଯାଉଛି, ତେଣୁ ସାମାନ୍ୟ ଭୁଲ ଭଟକା ରହିବ। ତ୍ରୁଟି ସୁଧାରିବା ପାଇଁ ଏକ ଟିମ୍ ରହିଛି।
ସେ ଖାତା ଆମର ଏଇଖିଣା ଅନଲାଇନ୍ ଚେକିଂ ଚାଲିଛି, ଟିଚରମାନେ ଆସିକି ଦେଖୁଛନ୍ତି। ମଙ୍ଗଳବାର ବୁଧବାର ସୁଦ୍ଧା ସରିଯିବ। ତାରି ଭିତରେ ସେଇଟା ଏ କେସ୍ ତାର ହାର୍ଡ଼ କପି ବାହାରିବ, ଏଗେନ୍ ତାକୁ ସ୍କାନିଂ କରାଯିବ, ତାର ଯେଉଁ ପେଜ୍ ମିସିଂ ହେଇଛି ତାକୁ ହେଇକି ପୁଣି ମାର୍କିଂ କରାଯିବ, ହେଲା। ତେଣୁ ଏଇଟା ମଙ୍ଗଳ ବୁଧବାର ଭିତରେ ହେଇଯିବ।
ତେବେ ଲକ୍ଷାଧିକ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ କାଉନସିଲ ଉପରେ ରହୁଥିବା ବେଳେ ଏତେ ଦାୟିତ୍ୱହୀନତା କିଭଳି ହେଲା, ତାକୁ ନେଇ ଏବେ ପ୍ରଶ୍ନ ଉଠୁଛି। ଜଣେ ଛାତ୍ର ମାର୍କ ପାଇଁ ଆଡମିସନରୁ ବଞ୍ଚିତ ହେଲେ କିଏ ରହିବ ଉତ୍ତରଦାୟୀ? କେବଳ ସଂଗ୍ରାମ ନା ଆଉ ଏଭଳି ଛାତ୍ର ସହ ଦାୟିତ୍ୱହୀନତା କରିଛି ସିଏଚ୍ଏସ୍ସି, ତାହା ଏବେ ସନ୍ଦେହ ଘେରରେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।